Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ଖେଳ ପୁଣି ପଢ଼ିବା। ତାହେଲେ ଆମେ ଆଗରୁ ଶିଖିଛୁ ଯେ ଦେଖ, ଏମିତି ଆମେ ବିନ୍ଦୁକୁ ବିନ୍ଦୁରେ ଯୋଡ଼ି ଏମିତି ଆମେ ଧର ଏଟା ସିଧା ଗାର ଆମେ ଟାଣିପାରିବା। ସିଧା ଗାର ଉପରୁ ତଳକୁ ଆମେ ବି ଟାଣିପାରିବା। ଆମେ ଉପରୁ ତଳକୁ ବିନ୍ଦୁ ବିନ୍ଦୁ ଯୋଡ଼ି ଆମେ ଉପରୁ ତଳକୁ ହେଲା। ତୁମେମାନେ ସ୍କେଲ୍ ସାଇଜରେ ଟାଣିବ, ଗୋଟେ ସ୍କେଲ୍ ସାଇଜରେ ଟାଣିବ। ଖାଲି ହାତରେ ଟାଣିଲେ ଟିକିଏ ବଙ୍କା ହେଇଯିବ। ହେଲା, ତାପରେ ଏମିତି ତେରେଛା ଗାର, ଏଇ ବିନ୍ଦୁକୁ ଯୋଡ଼ିବା, ଏଇ ବିନ୍ଦୁକୁ ଯୋଡ଼ିବା। ଠିକ ଅଛି ପିଲାମାନେ, ତାହେଲେ ଦେଖ, ତାହାକୁ ତୁମେ ଏଇ ପିଲାମାନେ ଯେମିତି ହରି ଓ ଚିନୁ, ଏଇଟା ହରି ଓ ଚିନୁ କେମିତି ତିଆରି କରୁଛନ୍ତି ଦେଖ। ବିନ୍ଦୁ ବିନ୍ଦୁ ସହିତ ଯୋଡ଼ି ଏମିତି ଏଇ ଯେମିତି ହେଲା। ତୁମେମାନେ ମଧ୍ୟ ଏହିପରି ବିଭିନ୍ନ ପ୍ରକାର ଗାର, ସିଧା ଗାର ତିଆରି କରିପାରିବ। ତାହେଲେ ପିଲାମାନେ, ଆମେ ଦେଖିବା ଦୁଇ ଜଣ ତିଆରି ଥିବା, ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ ପାର୍ଥକ୍ୟ କ'ଣ ଦେଖୁଛ? ବିନ୍ଦୁ ଗୁଡ଼ିକ ଯୋଡ଼ି ଚିନୁ ତିଆରି କରିଥିବା ଚିତ୍ର ଗୁଡ଼ିକ ସିଧା ଗାର କହିବା କି? ତୁମ ଚାରିପାଖରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ କେଉଁ ଜିନିଷର ସିଧା ଗାର ଅଛି କହ, ଲେଖ। ତାହେଲେ ବିନ୍ଦୁ ଗୁଡ଼ିକ ଚିନୁ, ଏଇଟା କ'ଣ ସିଧା ଗାର କି? ଏଇଟା ଦେଖ, ଏଇଟା ଏଠି ବଙ୍କେଇ ଯାଇଛି, ତାହେଲେ ଏଇଟା ସିଧା ଗାର ନୁହେଁ, ଏଇଟା ହେଉଛି ସିଧା ଗାର। ହେଲା ପିଲାମାନେ, ଆମ ଚାରିପାଖରେ ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖୁ ଯେଉଁଥିରେ କି ସିଧା ଗାର ଅଛି, ଯେମିତି ଚୌକି, ଚୌକିର ସେ ଗୋଡ଼, ପଲଙ୍କ, ଖଟ, ଟେବୁଲ, ଏସବୁରେ ସିଧା ଧାର ଆମେ ପାଇବା। ହେଲା ପିଲାଏ, ଆମେ ଦେଖିବା। ଦେଖ ପିଲାମାନେ, ଗୋଟିଏ ଦିଆସିଲି ଖୋଳ, ଗୋଟିଏ ଦିଆସିଲି ଖୋଳ, ଏହାକୁ ତୁମେ ଖାତା ଉପରେ ଥୁଅ, ଏହାକୁ ଉପରୁ ଚାପି ଧର। ଚିତ୍ର ଦିଆଯାଇଥିବା ବୋଲି ଏହାର ଗୋଟିଏ ଧାରରେ ପେନସିଲରେ ଗାର ଟାଣ। ଦେଖ, ଗୋଟିଏ ଦିଆସିଲି କାଠିକୁ ଖୋଲି ତାକୁ ଚାପି ଦେଇ ଏମିତି ପେନସିଲରେ ଗାର ଟାଣୁଛି କାଗଜ ଉପରେ। ହେଲା, ତୁମେ ଏଇଭଳି ବିଭିନ୍ନ ସିଧା ଗାର ଥିବା, ଧାର ଥିବା ଜିନିଷ ବ୍ୟବହାର କରି ସିଧା ଗାର ତିଆରି କରିପାରିବ। ହେଲା ପିଲାଏ, ଯେମିତି ଗୋଟିଏ ବହି ହେଲା କି ଗୋଟିଏ କମ୍ପାସ ହେଲା, ସେଥିରେ ଆମେ ସିଧା ଗାର ଟାଣିପାରିବା। ଏମିତି ଆଉ କେଉଁ କେଉଁ ଜିନିଷରେ ଆମେ ସିଧା ଗାର ଟାଣିପାରିବା, ତାହାକୁ ତୁମେ ଖୋଜିବ। ହେଲା ପିଲାଏ, ତାପରେ ଦେଖ, ସ୍କେଲ ବ୍ୟବହାର କରି ସିଧା ଗାର ତିଆରି କରିବା। ସ୍କେଲ ବ୍ୟବହାର କରି ସିଧା ଗାର ତିଆରି କରିବା। ଆମେ ସ୍କେଲ ବ୍ୟବହାର କରି ସିଧା ଗାର ଆମେ ତିଆରି କରିପାରିବା। ସ୍କେଲକୁ କାଗଜରେ ଚାପି ଏମିତି ପେନସିଲ୍ ସାହାଯ୍ୟରେ ଆମେ ସିଧା ଗାର ତିଆରି କରିପାରିବା। ହେଲା, ଏମିତି ସିଧା। ସ୍କେଲର ଗୋଟିଏ ଧାରରେ ପେନସିଲ୍ ସାହାଯ୍ୟରେ ଗୋଟିଏ ଗାର ଟାଣ। ଏ ଯେମିତି ପେନସିଲ୍ ସାହାଯ୍ୟରେ ଗାର ଟାଣୁଛି, ଏମିତି ଗାର ଟାଣିବ ହେଲା। ତାପରେ ଦେଖିବା, ତୁମେ ଟାଣିଥିବା ଗାରଟି ସିଧା ନା ବଙ୍କା କହ। ତଳେ ଦିଆଯାଇଥିବା ବିନ୍ଦୁ ଯୋଡ଼ି ବିଭିନ୍ନ ପ୍ରକାର ସିଧା ଗାର ତିଆରି କରିବା। ଦେଖ, ଏଇ ବିନ୍ଦୁ ଗୁଡ଼ିକୁ ଲକ୍ଷ୍ୟ କର। ଏଇ ବିନ୍ଦୁ ବିନ୍ଦୁ ଯୋଡ଼ି ଆମେ ସିଧା ଗାର ତିଆରି କରିପାରିବା। ଏଇଟା ଗୋଟିଏ ବିନ୍ଦୁକୁ ବିନ୍ଦୁ ଆମେ ଯୋଡ଼ିବା। ଏଇଟା ଦେଖ, ଏଠି ଟିକେ ଏମିତି ବଙ୍କେଇ ଯାଇଛି। ଏଇଟା ସିଧା ହେଲା ନାହିଁ, ଏଇଟା ସିଧା। ବୁଝିଲ ପିଲାଏ? ତାହେଲେ ପିଲାମାନେ, ତୁମେମାନେ ସୀସା ସାହାଯ୍ୟରେ ଆଗ ଗାର ତିଆରି କରି ଶିଖିବ। ତୁମ ପାଠ ବହିରେ, ଗଣିତ ଖେଳ ବହିରେ ଦେଖ, ତୁମେ ବିନ୍ଦୁ ଯୋଡ଼ି ଯେଉଁଭଳି ସିଧା ଗାର ସବୁ ପାଇଲ, ତଳେ ଖାଲି ହାତରେ ସେଇଭଳି ସିଧା ଗାର ତିଆରି କର। ଏଇ ଜାଗାରେ ଆମେ ଏମିତି ପେନସିଲ୍ ସାହାଯ୍ୟରେ ସିଧା ଗାର ମାନେ ତିଆରି କରିବା। ଆମେ ଏମିତି ବି ସିଧା ଗାର କରିପାରିବା। ଏମିତି ସିଧା ଗାର ପେନସିଲ୍ ସାହାଯ୍ୟରେ ଆମେ ଅଭ୍ୟାସ କରିବା। ହେଲା, ଆମେ ସିଧା ଗାର କରିପାରିବା। ଉପରୁ ତଳକୁ ସିଧା କରିପାରିବା। ଏମିତି ଆମେ କରିପାରିବା। ତୁମେମାନେ ଅଭ୍ୟାସ କରିବ। ତାହେଲେ ଦେଖ ପିଲାମାନେ, ଓଡ଼ିଶୀ ନାଚରେ ସିଧା ଗାର। ଦେଖ, ଏଇଟା ହେଉଛି ଓଡ଼ିଶୀ ନାଚ। ଓଡ଼ିଶୀ ନାଚରେ କେଉଁ କେଉଁ ଜାଗାରେ ସିଧା ଗାର ସବୁ ତିଆରି ହେଉଛି ଲକ୍ଷ୍ୟ କର। ନାଚୁଥିବା ଝିଅଟିର ହାତ ଦୁଇଟି କେଉଁଭଳି ଗାର ସବୁ ତିଆରି କରୁଛି ଦେଖ। ଦେଖ, ଏମିତି ଭଙ୍ଗୀରେ ଓଡ଼ିଶୀ ନାଚ ହେଉଛି। ଦେଖ, ଏଇ ଜାଗାରୁ ଏଇ ଜାଗାକୁ ଦେଖ, ପୁରା ସିଧା ଗାର ହେଉଛି। ଏଇ ଜାଗାରୁ ଏଇ ଜାଗାକୁ ଦେଖ, ସିଧା ଗାର ହେଉଛି। ଏଇଟା ଦେଖ, ଏଇ ଯେ ସିଧା ଗାର ହେଉଛି। ହେଲା, ଆମେ ଲକ୍ଷ୍ୟ କରିବା କେଉଁ ଜାଗାରୁ କେଉଁ ଜାଗାକୁ ସିଧା ଗାର ଭଳିଆ ଦିଶୁଛି। ତୁମେ ଏଇଭଳି ଚିତ୍ରଟିଏ ତିଆରି କର। ଏଇଭଳି ଚିତ୍ର ଦେଖ, ଏଇଟା ବି ସିଧା ଗାର ମାନେ ସବୁ ଏଇଟା। ହେଲା, ଏଇଭଳି ଚିତ୍ରଟି ଆମେ ତିଆରି କରିବା। ଏଠି ଦେଖ, ଏଇଭଳି ଚିତ୍ରଟି ଆମେ ତିଆରି କରିବ। ଏମିତି ସିଧା ଗାର ହେବ। ହେଲା ପିଲାମାନେ, ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ହେଲା, ତାପରେ ଆମେ ଦେଖିବା ବିଭିନ୍ନ ଅଭ୍ୟାସ କାର୍ଯ୍ୟ। ହେଲା, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧା ଗାର ତିଆରି କରିପାରିବ ଲେଖ। ତାହେଲେ ଲକ୍ଷ୍ୟ କର ପିଲାଏ, ଏଠି ହେବ ନାହିଁ। ଏଠି ମଧ୍ୟ ସିଧା ଗାର ହେଇପାରିବ ନାହିଁ। ଏଠି ଦେଖ, ଆମେ ସିଧା ଗାର ଗୋଟିଏ ଇଟା ଥୋଇ ଆମେ ଏମିତି ସିଧା ଗାର ତିଆରି କରିପାରିବା, ଏମିତି ସିଧା ଗାର ତିଆରି କରିପାରିବା। ହେଲା, ଗୋଟିଏ ସୀସାରେ ଆମେ ମଧ୍ୟ ଏମିତି ସିଧା ଗାର ଆମେ ତିଆରି କରିପାରିବା। ଦେଖ, ଗୋଟିଏ ବହିକୁ ଥୋଇ ଆମେ ସିଧା ଗାର ତିଆରି କରିପାରିବା। ତାହେଲେ ଏଠି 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 ଆମେ ସିଧା ଗାର ତିଆରି କରିପାରିବା। ତାପରେ ଦେଖିବା, ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। ଆମେ ଏଇ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା। ଦେଖ, ଗୁଡ଼ିକୁ ଆମେ ଯୋଡ଼ିଦେବା। କେତୋଟି ସିଧା ଗାର ପାଇଲ? ଦେଖ, ଏଇଟା ଗୋଟେ ସିଧା ଗାର, ଏଇଟା ଗୋଟେ ସିଧା ଗାର, ଏଇଟା ଗୋଟେ ସିଧା ଗାର, ତିନିଟି ଆମେ ସିଧା ଗାର ପାଇଲା। ଭୂମି ଉପରେ ଠିଆ ହୋଇଥିବା ସିଧା ଗାରକୁ ପାସ୍ ଚିହ୍ନ ଦେଇ ଚିହ୍ନାହ। ତେରଛା ସିଧା ଗାର ପାଖରେ ଛକି ଚିହ୍ନ ଦିଅ। ଏଟା ଭୂମି ଉପରେ ଛୁଇଁବା ପାସ୍ ଚିହ୍ନ ଏଇଟା ହେଲା। ଏଇଟା ଭୂମି ଉପରେ ଠିଆ ହୋଇଥିବା ଭଳି। ଏଇଟା ଭୂମି ଉପରେ ଦେଖ, ଆମେ ଆଉ ଥରେ କରିବା। ଦେଖ, ଏଇଟା ଭୂମି ଉପରେ ଠିଆ ହୋଇଥିବା ଭଳି ହେବ। ଏଇଟା ପାସ୍ ଚିହ୍ନ। ତେରଛା ଗାର, ଏଇଟା ତେରଛା ହେଲା। ଏମିତି ଏଟାକୁ ଛକି ଚିହ୍ନ ଦେବା। ହେଲା, ତାହେଲେ ଆମେ ଆଗକୁ ଦେଖିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି କେଉଁ ପ୍ରକାରର ସିଧା ଗାରରୁ କେତୋଟି ଅଛି ଗଣି ଲେଖ। ଆମେ ଗଣିବା। ଭୂମି ଉପରେ ଠିଆ ହୋଇଥିବା ସିଧା ଗାର, ଭୂମି ଉପରେ 1, ଠିଆ 4, 6, 8, 9, 10, 11, 12। ହେଲା, 12ଟି ହେବ, 12ଟି, 10 2 12ଟି। ଭୂମି ଉପରେ ଶୋଇଥିବା ସିଧା ଗାର ଦେଖ, ଏଇଟା ଭୂମି ଉପରେ ଶୋଇଥିବା ସିଧା ଗାର। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ହେଲା, 13ଟି ଆମେ ଗଣିବା। ତେରଛା ସିଧା ଗାର, ତେରଛା। ଏଇ ଦେଖ, 1, 2, 3, 4, 5, 6, 7, 8। ହେଲା ପିଲାମାନେ, ତାହେଲେ ଆମେ ଦେଖିବା ଏହିଭଳି ଚିତ୍ରଟିଏ ତୁମେ ଖାତାରେ ତିଆରି କର। ତୁମେ ଖାତାରେ ଏହିପରିକା ଚିତ୍ରଟି ତୁମେ ତିଆରି କରିବ। ତଳ ବିନ୍ଦୁ ଗ୍ରିଡରେ ସିଧା ଗାର ଓ ସିଧା ଗାର ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ଏଇ ଗ୍ରିଡରେ ଆମେ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବା। ଦେଖ, ଏଇଟା ଗୋଟେ ଯେମିତି ଗୋଟେ ଚିତ୍ର, ଗୋଟେ ମାଛ ହେଲା। ଦେଖ, ଏମିତି ଗୋଟିଏ ଚିତ୍ର ଆମେ ଦେଖ। ଏଇଟା ଗୋଟେ ମାଛର ଚିତ୍ର ହେଲା। ଆମେ ଗୋଟେ ଆଉ ଗୋଟେ ଦେଖ, ଆମେ ଗୋଟେ ଘରର ଚିତ୍ର କରିବା।
ହେଲା ପିଲାଏ, ଦେଖ, ଏମିତି ଆମେ ଗୋଟେ ଘରର ଚିତ୍ର ଆମେ ବିନ୍ଦୁକୁ ବିନ୍ଦୁ ଯୋଡ଼ି ଆମେ ଗୋଟିଏ, ଏଇଟା ଦେଖ ହେଇଗଲା ଗୋଟେ ଘର ହେଲା। ଆଉ କ'ଣ କରିପାରିବା? ଆଉ ମଧ୍ୟ ଆମେ ଦେଖ ଏଇଟା ଗୋଟେ ଆମେ ତିଆରି କରିବା। ଦେଖ ହେଇଗଲା, ଏମିତି ହେଇଗଲା। ଏମିତି ହେଇଗଲା। ଦେଖ ଏଇଟା ବି ଗୋଟିଏ ଚିତ୍ର ହେଇପାରିବ। ବିଭିନ୍ନ ପ୍ରକାର ଚିତ୍ର ଆମେ ତିଆରି କରିପାରିବା। ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ସିଧା ଗାର ଟାଣି ଶିଖିବ। ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା।